ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଜଳ ବିଷୟରେ ପଢିବା। ପିଲାମାନେ, ତୁମ ବହିରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ସେଇ ଚିତ୍ର ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ଦେଖିଲ, ଇଏ ହଉଛି ମାଛ। ମାଛ କଣ କରେ? ପାଣିରେ ରହେ। ମାଛ ପାଣି ବିନା ବା ଜଳ ବିନା ଆଦୌ ବଞ୍ଚିବା ସମ୍ଭବପର ନୁହେଁ। ସେଇଭଳି ଗେଣ୍ଡା। ଗେଣ୍ଡା କଣ କରେ? ସିଏ ମଧ୍ୟ ଏକ ଜଳଚର ପ୍ରାଣୀ, ଯିଏକି ଜଳରେ ବାସ କରେ। ଏଇଠି ଗୋଟେ ଦେଖ, ଗୋଟେ ପିଲାଟେ କଣ କରିଛି? ଗଛରେ ପାଣି ଦଉଛି। ଆମେ ଯେଉଁ ଗଛ ସବୁ ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ବା ଆମ ପରିବେଶରେ ଯେତେ ସବୁ ଗଛ ରହିଛି, ସେଇ ଗଛ ଗୁଡ଼ିକ ଜଳ ବିନା ବଞ୍ଚିବା ସମ୍ଭବପର ନୁହେଁ। ସେଥିପାଇଁ ଗୋଟିଏ ଗଛ ଛୋଟରୁ ବଡ଼ ହେବା ପାଇଁ ତାକୁ କଣ ଜଳ ପ୍ରତ୍ୟେକ ଦିନ ତାର କଣ ଖାଦ୍ୟ ରୂପେ ଦରକାର। ତେଣୁ ଆମେ ପ୍ରତ୍ୟେକ ଦିନ କଣ କରିଥାଉ? ଗଛ ମୂଳରେ ପାଣି ଦେଇଥାଉ, ଯାହାଦ୍ୱାରା ଗଛଟି କଣ ହୋଇଥାଏ? ଛୋଟରୁ ବଡ଼ ହୋଇଥାଏ। ସେଇଭଳି ଭାବରେ ଏଠି କଣ କରୁଛି? ହରିଣ। ଇଏ ହେଲା ଗୋଟେ ପଶୁ। ଇଏ କଣ କରୁଛି? ଇଏ ପାଣି ପିଉଛି। ପୋଖରୀ ହେଉ ବା ନଦୀ ହେଉ, ସେଇଠୁ ଆସିକି କଣ କରୁଛି? ହରିଣଟି ପାଣି ପିଉଛି। କାରଣ ପଶୁ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ଯାହାର କି ଜୀବନ ଅଛି, ସେମାନେ ଜଳ ବିନା ବଞ୍ଚି ପାରିବେ ନାହିଁ। ସେମାନେ ବଞ୍ଚିବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଏଇଠି ପିଲାମାନେ ଦେଖିଲ, ଏହା ହଉଛି ଗୋଟିଏ ବେଙ୍ଗ। ବେଙ୍ଗ ଯିଏକି ଏକ ଉଭୟଚର ପ୍ରାଣୀ। ସେ ଉଭୟ ପାଣିରେ ରହିପାରିବ ବା ଜଳରେ ରହିପାରିବ ଏବଂ ମାଟି ଉପରେ ବି ରହିପାରିବ। ଏଇଠି ଦେଖ ହଂସ। ହଂସ କଣ କରେ? ସେ ପାଣିରେ ରହେ ବା ପାଣିରେ